ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 5। ସକାଳର ଆରମ୍ଭ ଏବେ ମୋର ଗୋଟେ ଗ୍ଲାସ୍ ଉଷୁମ ପାଣିରୁ ହିଁ ହେଉଛି। ଉଷୁମ ପାଣି ଆମ ଦେହ ପ୍ରତି ବହୁତ ବେନିଫିସିଆଲ। ତ ଗୋଟେ ଗ୍ଲାସ୍ ପାଣି ପିଇ ସାରିକି ପାଖାପାଖି ଅଧଘଣ୍ଟା ପରେ ମୁଁ ୱାକିଂରେ ଯାଏ। ଦେହଟା କାହିଁକି କେଜାଣି ଜମାରୁ ଭଲ ଲାଗୁନଥିଲା, ତ ଆଜି ମୁଁ 6000 ଷ୍ଟେପ୍କୁ ବି କମ୍ପ୍ଲିଟ୍ କରିପାରିନଥିଲି। 3.2 କିଲୋମିଟର ଆଜି ମୁଁ ୱାକ୍ କରିଥିଲି। ଆସିକି ମୋତେ ବହୁତ ହାଲିଆ ଲାଗିଲା, ତ ଆଜି ଆଉ ୱାର୍କଆଉଟ୍ କରିପାରିଲି। ଜମାରୁ ମୋତେ ଫିଜିକାଲି ଫିଟ୍ ଲାଗିଲାନି। ତ ଟିକେ ସମୟ ବସିସାରିଲା ପରେ ଜିରା, ଜୁଆଣି ଆଉ ପାନ ମଧ୍ୟରେ ଯୋଉ ପାଣିକୁ ପିଏ, ସେଇଟା ପିଉଥିଲି। ହବି କ୍ୟାମେରା ପଛପଟେ ମୋତେ ଥାଇକି ହସଉଛନ୍ତି, ଯେହେତୁ ମୋ ମୁଡ୍ ଆଜି ଭଲ। ଫିଜିକାଲି ହେଲ୍ଦି ରହିବା ପାଇଁ ହେଲେ ଗୋଟେ ହେଲ୍ଦି ପାର୍ଟନର ବି ନିହାତି ଜରୁରୀ, କାହିଁକିନା ମୁଡ୍ ସୁଇଙ୍ଗସ୍ ବଗେରା ହେଲେ କିଏ ଗୋଟେ ପ୍ୟାମ୍ପର କରିବା ପାଇଁ ନିହାତି ଜରୁରୀ। ତ ସେଥିରେ ପଜିଟିଭ ଭାଇବ୍ସ ବି ଆସେ ଆଉ ମୁଡ୍ ଭଲ ରହିଲେ ତ ଅବଭିୟସଲି ଫିଜିକାଲି ଆମେ ଫିଟ୍ ହିଁ ରହିବା। ଟିକେ ରେଷ୍ଟ ନେଲା ପରେ ମୁଁ ଖାଇଥିଲି କିଛି କିସମିସ୍ ଆଉ ଆଲମଣ୍ଡ, ଯୋଉଟାକି ମୁଁ ଅଲରେଡି ସୋକ୍ କରିକି ରଖିଥିଲି। ତ ବ୍ରେକଫାଷ୍ଟରେ ଗାଧେଇ ପାଧେଇ ଆସିକି ମୁଁ ଖାଇଲି ଛତୁଆ, ତା ସହିତ ଟିକେ ଜାଗେରୀ ପାଉଡରକୁ ମିକ୍ସ କରିକି ସରବତ ଭଳିଆ, ଯୋଉଟାକି ଲୋ କ୍ୟାଲୋରି ସହିତ ହାଇଲି ପ୍ରୋଟିନ୍। ଜାଗେରୀ ପାଉଡର ତ ଦେହ ପାଇଁ ବହୁତ ହି ଭଲ। ବ୍ରେକଫାଷ୍ଟ କଲା ପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ ପାଇଁ। ଆଜିର ଲଞ୍ଚରେ ବନେଇଥିଲି ଭାତ, ଡାଲି, ଆମ୍ବ ଖଟା, ଆଳୁ ଚକଟା, ତା ସହିତ ପୋଟଳ କଦଳୀ ଭଜା। 50 ଗ୍ରାମ ଆମାଉଣ୍ଟର ରାଇସ୍, ତା ଉପରେ କିଛି ଡାଲି ଆଉ ଅଳ୍ପ ଅଳ୍ପ ସବୁ କିଛି ତରକାରୀ। ଇଭିନିଂ ସ୍ନାକ୍ସରେ ମୁଁ ଖାଇଥିଲି ଗୋଟେ କେକ୍ ସନ୍ଧ୍ୟାବେଳେ। ତାପରେ ଯାଇଥିଲି ହବିଙ୍କ ସହିତ ଟିକେ ମାର୍କେଟ। ଯେହେତୁ ମୋ ମନ ଭଲ ନଥିଲା, ତ କହିଲେ ଚାଲ ଟିକେ ମାର୍କେଟ ବୁଲି ଆସିବା। ତ ସେଇଠି ଲସି ଦେଖି ଟିକେ ଇଚ୍ଛା ହେଲା ଲସି ପିଇବା ପାଇଁ। ତାଙ୍କର ରାବିଡି ଲସି ଆଉ ମୋର ଥିଲା ଆଇସ୍କ୍ରିମ୍ ଲସି। ମୁଁ ଦିଟା ଯାକ ଟ୍ରାଏ କରିଛି ଆଣ୍ଡ ମୋତେ ରାବିଡି ଲସି ହିଁ ସବୁଠୁ ବେଷ୍ଟ ଲାଗିଲା। ଘରକୁ ଫେରିବା ପାଇଁ ପାଖାପାଖି ରାତି 10ଟା ହେଇଥିଲା। ତ ଆସିକି ଆଉ ରୁଟି ବନେଇବା ପାଇଁ ଜମାରୁ ଇଚ୍ଛା ହେଲାନି। ତ ଦିନ ବେଳ ଡାଲି ଥିଲା, ତ ଭାବିଲୁ ସେଇଥିରେ ମୁଢ଼ି ଗୋଳେଇକି ଖାଇଦେବୁ ବୋଲି। ଭାଇ, ମୟୂରଭଞ୍ଜିଆ ଛୁଆ ସେ, 4-5 ଦିନ ହେଲାଣି ମୁଢ଼ି ଟୋଟାଲ ମୁଁ ଖାଇନି। ଦେଖିକି ଭାରି ଇଚ୍ଛା ହେଲା ଖାଇବା ପାଇଁ, ତ ଅଳ୍ପ ମୁଢ଼ି ଖାଇଦେଲି। ଡେ 6ରେ କ'ଣ ଅଛି ଦେଖାଯାଉ।